ମାତା ରାଗେ ଜର ଜର, ମାତା ରାଗେ ଜର ଜର ଗୋ ମାମୁଁ ମୋର, ମାତା ରାଗେ ଜର ଜର।
ହଏ, ଜହନିଆ ନମ୍ବର ଆଜି।
ନାରେ ନନୀ, ମା ତୁମ ଦାଦା
ବାରେ ମତେ ବଡ଼ା ଡର ଲାଗ୍ସି, ଉଠଲା ଗଲେ ଆର କଲେ ଛାଡ଼ି ମାମୁ ତ
ଆଗ ଦିଦି।
ପଚିଲି ମୋର କଥା ହେଟା କରବ ବୋଲି।
କିବା କାଁ ହେଲା ଯେ?
ସେଟା କହିବ ଆଗରେ କହିବୁ ଓଜା ବଇସିଆ ମୁଇଁ ଦିଦି।
କାଁ ହେଲା ଯେ?
କାଁ ବଡ଼ା ହେଇଥିଲ?
କାଁ ହେଲା ଯେ ଡାକଲି? ତମର ବହୁକେ ଡାକ ଦିଅ।
ମତେ କହ।
ଯେ ତମର ନା କାଁ ପିଲା ପଚରଛେ ବଲବ। ହଏ।
ଏ ବହୁ, ଆସ ତ।
ମା ମା।
ଇବାଇ କାଁ ବୋଲେ ଜାଣିଛ?
କାଁ ବୋଲଛ?
ତୋର ନାଁ କାଁ ବୋଲେ କହ।
ମା ଗୋ, ମୋ ନାଁ ତ ସବେ ଜାଣିଛନ୍।
ତୁମେ ତ କହିଦେଲ।
ଆଗ ମାମୁଁ, ମୋ ନାଁ ହଉଛେ ରାଧା।
ହଁ।
ଆଉ ବି ବୋଲଛ ରାଧିକା।
ଆରି ଢୁଲିଆ ବେଡ଼ା ବସେ
ଏ ହେଟା କେନ୍ତା ଯୁଡ଼େ ହେଲା, ହେଟା କେନ୍ତା ତିନିଟା ହେଲା?
କେରିଙ୍ଗା ନାଇଁଲା।
ଏ ମା, ମୁଇଁ କଞ୍ଚା ମୁଖ, ମତେ ଗା ସୋର ଧର ତ।
ପଡ଼ବା ସତ ପଛେ ଖୁନ୍ଦେ ସୋର ଅଛେ।
ମୁଇଁ ମୁଟୁ ମୁଟୁ ନେଇ ଜାନବା।
ସତେ କେ?
ହଏ।
କେ କହି ଗେଲ?
ଆଗ ମାମୁଁ, ସତ୍ୟ, ତ୍ରେତୟା, ଦ୍ୱାପର, କଲି।
ହଁ।
ଚାରିଟା ଯୁଗ ଅଛି ପିଲା। ସତ୍ୟ, ତ୍ରେତୟା, ଦ୍ୱାପର।
ହଁ।
ତିନିଟା ଯୁଗର ପରେ ଯା ରାଧା।
ହଏ।
ଆଗ ମାମୁଁ, ହେଲେ ସତ୍ୟ ଯୁଗନୁ ଧର୍ମା।
ହଁ, କହ। ହଁ, କହ।
ରାଧା ଜନ୍ମ ହେଲେ ଯା ରାଧାଙ୍କର ନାଁ ଦିଆ ହେବା, କ୍ରିୟା କରା ହେବା, ତାଙ୍କର ବିବାହ କରା ହେବା।
ହଁ।
ଆଗ ପିଲା, ମାମୁଁ ଗୋ ଶୁନ କହୁଛେ ବୁଝେଇ କରି ତତେ ଗୋ ମାମୁଁ, ଶୁନ କହୁଛେ ବୁଝେଇ କରି ତତେ।
ଓ।
ଶୁନ କହୁଛେ ବୁଝେଇ କରି ତତେ ଗୋ ମାମୁଁ, ଶୁନ କହୁଛେ ବୁଝେଇ କରି ତତେ। ସତ୍ୟ ଯୁଗେ, ସତ୍ୟ ଯୁଗେ ମା, ସତ୍ୟ ଯୁଗେ, ସତ୍ୟ ଯୁଗେ ଲକ୍ଷ୍ମୀ ବୋଇଲେ ମତେ ଗୋ ମାମୁଁ, ଶୁନ କହୁଛେ ବୁଝେଇ କରି ତତେ। ଶୁନ କହୁଛେ ବୁଝେଇ କରି ତତେ ଗୋ ମାମୁଁ, ଶୁନ କହୁଛେ ବୁଝେଇ କରି ତତେ। ଆଗ ମାମୁଁ, ସତ ଯୁଗେ ନାମ ମୋର ଲକ୍ଷ୍ମୀ ନାରାୟଣୀ ମାମୁଁ, ଲକ୍ଷ୍ମୀ ନାରାୟଣୀ ଗୋ ପିଲା, ଲକ୍ଷ୍ମୀ ନାରାୟଣୀ। ପାଦେ ପୂଜା କରି ହଇ କମଳିନୀ ମାମୁଁ, ହଇ କମଳିନୀ ଗୋ ପିଲା, ହଇ କମଳିନୀ। ଗଙ୍ଗା ଦେବୀ ଜନ୍ମ କଲେ ମତେ ଗୋ ମାମୁଁ, ଶୁନ କହୁଛେ ବୁଝେଇ କରି ତତେ।
କହୁଛେ ବୁଝେଇ କରି ତତେ ଗୋ ମାମୁଁ, ଶୁନ କହୁଛେ ବୁଝେଇ କରି।
ମୁଇଁ ସୀତା ହେଇକିରି ଜନ୍ମ ହେଇଥିଲି ପିଲା, ସେନ ମୋର ପାଞ୍ଚଟା ନାଁ ଥିଲା।
କାଁ ନା?
ପୃଥିବୀ ସୁତେ, ଯୋଜନ ଗନ୍ଧା, ଜାନକୀ, ସୀତା ଏବଂ ମିଥିଲି ବୋଲି। ଆଗ ମାମୁଁ, ଆଉ ମୋର ପାଞ୍ଚଟା ବାପା ବି ଥିଲେ।
କହ ତ।
ଆର୍ ଆମେ ଚାରିଟା ଭଉଣୀ ଥିଲୁ, ଦୁଇଟା ଭାଇ ଥିଲେ।
କହିଦେ।
କାଣା ଜାଣିଛ ଗୋ ମାମୁଁ?
ହଁ।
ଆଗ ଜନକ ମହର୍ଷି ମେଦିନୀ କି ତୋଷୀ ଯଜ୍ଞ କରିବାକୁ ମନେ। ଇମା ଜନକ ମହର୍ଷି ମେଦିନୀ କି ତୋଷୀ ଯଜ୍ଞ କରିବାକୁ ମନେ। ମତେ ଯେ ପାଇଲେ ବୈଶାଖ ମାସରେ ଶୁକ୍ଳ ନବମୀର ଦିନେ।
ଏ ଗୋଲ ଫ୍ଲାସଟା କେନ ବୋଲେ ଯେନ୍ ଯାହାର ମୁହଁ ପାଖେ ପକାଇଲେ କାଣା ହେବା ଯେ?
ଆଗ ପୂର୍ବା ଫାଲ୍ଗୁଣୀ ନକ୍ଷତ୍ରେ ଜନମି, ଇମା ପୂର୍ବା ଫାଲ୍ଗୁଣୀ ନକ୍ଷତ୍ରେ ଜନମି, ଋଷି ଘରେ ଝିଅ ରୂପେ ଗୋ ମାମୁଁ ମୋର ସୀତୟା ବଇଲେ ମତେ, ସୀତୟା ବଇଲେ ମତେ ଗୋ ମାମୁଁ ମୋର ସୀତୟା ବଇଲେ ମତେ। ନା ଗୋ ମାମୁଁ, ଟିକେ ଟିକେ ଯିମା, ଇଆଡ଼େ କଥା ଇଆଡ଼େ ବି ନା ଗୋ, ନା ରେ ନନି। ସତ୍ୟ ଗଲା, ତ୍ରେତ ଗଲା, କାଣା ସବୁ
ଦ୍ୱାପର।
ମା ଦ୍ୱାପର ଯୁଗଟା ବି
ହଁ, କହିଛି ଆଜି।
ସତେ ଗୋ ମାମୁଁ?
ହଁ।
ଏ ଶୁଣ ଶୁଣ ନନିଲୋ, ମୋର ଜନ୍ମର କାହାଣୀ ଶୁଣ ଶୁଣ ନନିଲୋ, ମୋର ଜନ୍ମର କାହାଣୀ ଶୁଣ ଶୁଣ ନନିଲୋ। ଦ୍ୱାପର ଯୁଗେ ନା ପାଇଛେ, ଦ୍ୱାପର ଯୁଗେ ନା ପାଇଛେ, ଦ୍ୱାପର ଯୁଗେ ନା ପାଇଛେ। ବୃଷଭାନୁ ନନ୍ଦିନୀ ଶୁଣ ଶୁଣ ନନିଲୋ, ମୋର ଜନ୍ମ କାହାଣୀ ଶୁଣ ଶୁଣ ନନିଲୋ। ନା ରେ ନନି, ଯେତେବେଳେ ଦ୍ୱାପର ଯୁଗେ ମୁଇଁ ରାଧା ହେଇକିରି ଜନ୍ମ ହେଇଥିଲି, କେନ ଜନ୍ମ ହେଇଥିଲି ଜାଣିଛ?
ଓ।
ହେଲା।
ମାମୁଁ ଗୋ, ଆଗ ମଥୁରା ରାଜ୍ୟର ଦକ୍ଷିଣ ଦିଗରେ ଗୋପର ଈଶାନ୍ୟ କୋଣ, କର୍ଣ୍ଣାଟ ରାଜ୍ୟର କୁନ୍ଦିକି ନଗରରେ ସୁପ୍ରଭା ବୋଲିଣ ଗ୍ରାମ। ଏ ପିଲା, ତୁମର କାନେ ଦେହ ଖରାପ ହବ। କଏନ କରି ଶୁଣୁ ତ। ଆଗ ମଥୁରା ରାଜ୍ୟର ଦକ୍ଷିଣ ଦିଗରେ ଗୋପର ଈଶାନ୍ୟ କୋଣ, କର୍ଣ୍ଣାଟ ରାଜ୍ୟର କୁନ୍ଦିକି ନଗରରେ ସୁପ୍ରଭା ବୋଲିଣ ଗ୍ରାମ। ଆଗ ସେ ଗ୍ରାମେ ହେଲି ଜନମ ଗୋ ମାମୁଁ ଶୁଣ, ସେ ଗ୍ରାମେ ମୋର ଜନମ।
ସେ ଗ୍ରାମେ ମୋର ଜନମ ମାମୁଁ ମୋର, ସେ ଗ୍ରାମେ ମୋର ଜନମ।
ମୋର ଜନମ। ଆଗ ମାମୁଁ, ଦେବରାଜ ଦେବାସୀ ମାତା ମୋର ତପ କଲେ। ଆଗ ତପେ ତୋଷ ହଇ ବର ଦେଲେ ବି, ଆଗ ତପେ ତୋଷ ହଇ ବର ଦେଲେ ବି ମାମୁଁ ମୋର ପିଲାକ 100 ପୁତ୍ର ଜନ୍ମିବ ବୋଇଲେ। ନା ଗୋ ମାମୁଁ, ଆମର ପୁଅ ଗୁଟେ ଆମର କଳାର ସମ୍ମାନ ଦେଖି 10 ଟଙ୍କା ଦେଲେ, ତାଙ୍କୁ କାଲକା ମହାଦେବ ଜୟ ଯୁକ୍ତ ଥାନ୍ତୁ ବଳନ୍ଦେ, ତାଙ୍କର ଦୁଃଖ ନେଇ ସୁଖ ପ୍ରାପ୍ତ କରନ୍ତୁ ବଳନ୍ଦେ, ତାଙ୍କର ମନସ୍କାମନା ସଦା ସର୍ବଦା ହିଁ ଶିବ ଭକ୍ତିରେ ଥାଉ ବଳନ୍ଦେ, ତାଙ୍କର ସପରିବାର ସୁଖରେ ରହନ୍ତୁ ବଳାନନ୍ଦେ।
ହରି ବୋଲ।
ମାମୁଁ ଗୋ, ଯେତେବେଳେ ମୋର ମାକେ ବ୍ରହ୍ମା 100ଟା ପୁଅ ଜନ୍ମ ହେବା ବୋଲିକିରି ବର ଦେଇକରି ପଲେଇ ଗଲେ, ଯେ ମୋର ବାପା କାଣା କଲେ ଜାଣିଛ?
ହଁ। କାଣା?
ଆମର ଘରେ ଖାଲି ପୁଅ ପୁଅଟା 100ଟା ଜନ୍ମ ହେବା, ଯଦି ଝିଅ ଗୋଟେ ଜନ୍ମ ନି ହେଲା ଆମର ବଂଶଟା ଉଦ୍ଧାର ନି ହୁଏ ବୋଇଲେ।
ହେ।
ହେ ମାମୁଁ, ତମେ ପୁଅ ଜାତି କାଣା କରସ ଗୋ?
ଓ। କାଣା କରୁଛୁ ନାଇଁ ଜାନବା ମା ପରେ।
ମାମୁଁ ଗୋ, ତମେ ପୁଅ ମାନେ ମା ବାପା ମରିଗଲେ ବୋହି କରି ନେବ, ମ୍ୟାଟ ମୁଠେ ଦେବ, ଆରେ ମୁଡ଼ମୁଡ଼ା ହେଲେ ଆମେ ଝିଅମାନେ କାଣା କରସନ୍ ଜାଣିଛ ପିଲା?
ଓ। ହଁ।
ଏ ନନି, ଆମେ ଝିଅମାନେ ଗୋଟେ ଘର ଖଟୁଥିମା ବୁହେ, ଆଉ ମା କିମ୍ବା ବାପା ମରିଗଲା ବୋଲି ଖବର ପାରେ ଛାତି ପିଟି ପିଟି କରି କାନ୍ଦି ପିଟି କରି କାନ୍ଦି ମା ବାବାର ମୁକ୍ତି ହେସି। ସେଥିଲାଗି ଝିଅକେ ବହୁତ ଖୋଜସନ୍। ମାମୁଁ ଗୋ, ଯେତେବେଳେ ଗୁରୁ ମୋର ମା ତପ କଲେ, ବ୍ରହ୍ମା ଆସିକରି 13ଟା ଝିଅ ଜନ୍ମ ହବ ବୋଲି।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଏ ପିଲା, 13ଟା ଝିଅ ନ ଗୋଟେ ଝିଅ ଖସିଗଲା, ଆର୍ 12ଟା ବହନୀ ଆମେ ବଞ୍ଚିଥିନୁ।
ଆଚ୍ଛା, ଆଚ୍ଛା।
ସେମାନେ କିଏ କିଏ ଜାଣିଛନ୍?
କିଏ କିଏ?
ଆଗ ଶ୍ରଦ୍ଧା, ସତୀ, ବଳି, ଇନ୍ଦୁମତୀ, କାନ୍ତି, ଉନ ପ୍ରଭା, ଭାସନୀ ବାଲି, ରୁଦ୍ରାଣୀ, ବିଷ୍ଣୁ ବା କାନ୍ତା ବଲି। ମାମୁଁ, ଆଗ ଶ୍ରଦ୍ଧା, ସତୀ, ବଳି, ଇନ୍ଦୁମତୀ, କାନ୍ତି, ଉନ ପ୍ରଭା, ଭାସନୀ ବାଲି, ରୁଦ୍ରାଣୀ, ବିଷ୍ଣୁ ବା କାନ୍ତା ବଲି। ଆର୍ ଜନ୍ମିଲୁ 12 ବହନୀ ମୋର ସୁରୁ ନନୀଲ, ଜନ୍ମିଲୁ 12 ବହନୀ। ଚିତ୍ରମି ସପନ ପିଲା। ସେ କାଣା ହେଇଥିଲା ଜାଣିଛ? ମୋର ଆଖି ଚିତ୍ରା ବାହାରୁଥିଲା, ନାକେ ସିନେର ବାହାରୁଥିଲା, ମୁହେଁ ଥୁକଲାଲ ବାହାରୁଥିଲା, ଆର୍ ମୋର ହାତ ଗୋଡ଼ରେ ବି କେସି ହେଇଯାଇଥିଲା।
ମୁଇଁ ଅସୁନ୍ଦରୀ ଥିଲି ବଲ।
ହଁ ଗୋ ମାମୁଁ, ଯେ ମୋର ବାପା କାଣା କଲେ ଜାଣିଛ?
କାଣା?
ଇ କେଚକେଚା ଟୁକେଲଟେ ଆମର ଘରେ ଥିଲେ ମୋର 12ଟା ଝିଅ ସବୁ ନାଚିବେ, ଆମର ଘରକେ ଜିଏ କନ୍ୟା ଜନ୍ମ କଲେ।
ହଁ, ଫେର କେନ୍ତା କଲେ?
ମାମୁଁ ଗୋ, କେଡ଼େ ଦୁଃଖର କଥା। କାଣା କଲେ ଜାଣିଛ? ଆଗ ମାତା ପିତା ମୋର ଏକ ହେଲେ, ମାଟି ମଞ୍ଜୁଷା ଏକ ତିଆରି କଲେ, ମା ମଞ୍ଜୁଷାରେ ମତେ ଭରିଦେଲେ। ଆଗ ପିତା ମୋର ମୁଣ୍ଡେଇ ଆଗେ ଆଗେ ଯାଇ ମାତା ଦେଖେଇଲେ ପଥ। ଆର୍ ପହଞ୍ଚିଲେ ସିନ୍ଧୁ ବନ ଗୋ ମାମୁଁ ମୋର, ମତେ ଠେଲି ଦେଲେ ସେନ। ମତେ ଠେଲି ଦେଲେ ସେନ। ଯେତ୍କି ହେଲେ ଯମୁନା ମତେ ମାଟି ମଞ୍ଜୁଷାରେ ଭରିକରି ଭସେଇ ଦେଲେ କୁହେ। ଇନ କାଣା ହେଇଛି ଜାଣିଛ? ଏ ମାମୁଁ, ଝିଅ କିମ୍ବା ପୁଅ ଜନ୍ମ ହେଲେ ନାହିଁକେ କାଟି ଦେସନ୍। ହେଲେ ସୁଖା ନାହିଁ ଟିକକ ମାମୁଁ 3 ଦିନ ରସିଆ ଝଡ଼ି ଯାଏ। ଏ ପିଲା, ଯେତେବେଳେ 3 ଦିନ ତ ମୁଁ କିଛି ନି ଖାଇଲି, କି ନି ପିଇଲି, କି ଆଖି ନି ଦେଖିଲି, ମୋର ମା ବାପା ମରିଯିବା ଝିଅ ବୋଲିକିରି ଯେତିରେ ନେଇକି ଛାଡ଼ି ଦେଇଛନ୍। ଏମିତି ଟିକଟାକ ମାମୁଁ ମୋର ବାଟ ଦୁଆରେ ପଡ଼ିଥିଲା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଯେ ମୋର ଅଜାଇ କାଣା କଲେ ଜାଣିଛ?
କାଣା?
ମୋର ନାତେନ ନେଇକରି କେନ ମୋର ପୁଅ ଫିକି ଦେଲେ, ହେଲେ ଏଇ ନାଇଁ ଟିକ ହେଲେ ଆମେ ଅଭିଶାପ ଦେଇକରି ଛାଡ଼ି ଦଉଁ ବୋଇଲେ। ମାମୁଁ ଗୋ, ଆର୍ ସୁରଭି ଗାଈର ଗୋବର ଆଣିଲେ, ଆଉ ଗୋଟେ କାନ୍ଥି ନିର୍ମାଣ କଲେ, ଆଉ ଗୋଟେ ଢାଙ୍କୁଣୀ ନିର୍ମାଣ କଲେ। ଆର୍ ସେ ନିହି ଟିକକେ ସେଠି ଭରିଦେଲେ ପିଲା, ଆର୍ ଅଭିଶାପ ଦେଇକରି ଯମୁନା ନ ଭସେଇ ଦେଲେ।
ଯମୁନାରେ ଠେଲି ଦେଲେ।
ସେଇଟା କାଣା ହେଇଛି ଜାଣିଛ?
କାଣା?
ମାମୁଁ ଗୋ, ମୋର ସୁଖା ନାଇଁ ଗୋଟେ ଗେଣ୍ଡୁ ରୂପ ଧାରଣ କରିଥିଲା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଗେଣ୍ଡୁ ବୋଇଲେ ବୁଝଛ?
ନାଇଁ ତ।
ଭୁଲି ଗୋ ମାମୁଁ।
ହଁ।
ଏ ପିଲା, ଭୁଲି ଶିକାରକେ ଦେଖ, ସେଥିଲାଗି ରକ୍ତ ମିଶା। ମା ମାଉସୀ ମାନେ ତୁମକେ ଜୁହାର କରି କହୁଛେ, ଭୁଲି ଶିକାର ନି ଖାଇବ, ଏଇଟା ଝିଅମାନଙ୍କର ଜନ୍ମ ନାହିଁ। ଏ ପିଲା, ଯେତେବେଳେ ମତେ ମଞ୍ଜୁଆତି ଭରିକିରି ପଦ୍ମ ବନେ ଠେଲି ଦେଇଛନ୍, କାଣା ହେଇଛି ଜାଣିଛ?
କାଣା?
ଆଗ 84 ଯୋଜନେ ମଞ୍ଜୁଷା ଭାସଇ ପଦ୍ମ ବନେ ପହଞ୍ଚିଲି ଯାଇ। ଆଗ 84 ଯୋଜନେ ମଞ୍ଜୁଷା ଭାସଇ ପଦ୍ମ ବନେ ପହଞ୍ଚିଲି ଯାଇ। ସାଙ୍କୁଳି ଲାଗି ମୋର ମଞ୍ଜୁଷା ଫିଟିଲା। ଆଗ ସାଙ୍କୁଳି ଲାଗି ମୋର ମଞ୍ଜୁଷା ଫିଟିଲା। ସାଙ୍କୁଳି ବୋଇଲେ ବୁଝ, ପାନିର ଲହଡ଼ା ପିଲା, ସେ ଲହଡ଼ା ନୁ ମୋର ବାକସଟା ଭାଙ୍ଗି ଗଲା। ଆଗ ମାମୁଁ, ସେନ କାଣା ହେଇଛି ଜାଣିଛ? ଆରେ ତହିଁ ଜନ୍ମ ହେଲି ମୁଇଁ ମୋର ଗେହ୍ଲେଇ ଲୋ, ପଦ୍ମ ପୁଷ୍ପେ ହେଲି ଥୋଇ। ଆଗ ମାମୁଁ, ଯେତେବେଳେ ମୁଇଁ ପଦ୍ମ ପୁଷ୍ପେ ଥୋଇ ହେଲି ପିଲା, ସେ ପଦ୍ମର ନାଡ଼ କେତେ ଥିଲା, କଣ୍ଟା ଥିଲା, କେତେ ଥିଲା, କେତେଟା ପାଦୁକା ଥିଲା, ତୁମେ ଜାଣିଛ?
ନାଇଁ ଜାନି ରେ ମା।
ଆଗ 3 ହାତ ଥିଲା ତାହାର ନାଡ଼କ, 9 ଲକ୍ଷ ତାର କଣ୍ଟା। ଇମା 3 ହାତ ଥିଲା ତାହାର ନାଡ଼କ, 9 ଲକ୍ଷ ତାର କଣ୍ଟା। ଯଦି ଅବିଶ୍ୱାସ ହେଉଛି ତୁମର, ପଦ୍ମ ଭୂଗୋଳକୁ ଯାଇ ପଢିବ ଏଥର। ତହିଁରେ ହୋଇଛି ଲେଖା ଗୋ ମାମୁଁ ମୋର, 22 ପୃଷ୍ଠା ପଢି ଦେଖା।
ଟଙ୍କା ଦେଇଛନ୍ତି, ତାଙ୍କୁ କାଳକା ମହାଦେବ ଜୟଯୁକ୍ତ କରିଥାନ୍ତୁ ଗୁଣାନନ୍ଦେ।
ହରିବୋଲ।
ତାଙ୍କର ଦୁଃଖ ନେଇ ସୁଖ ପ୍ରାପ୍ତ କରନ୍ତୁ ଗୁଣାନନ୍ଦେ।
ହରିବୋଲ।
ତାଙ୍କର ମନସ୍କାମନା ସଦା ସର୍ବଦା ଶିବ ଭକ୍ତିରେ ଥାଉ ଗୁଣାନନ୍ଦେ।
ହରିବୋଲ।
ଆଉ ଏକ ବାର
ହରିବୋଲ।
ଶିବାନୀ ଆମର କଳାର ସମାନ ଦେଖି 20 ଟଙ୍କା ଦେଇଛନ୍ତି, ତାଙ୍କୁ କାଳକା ମହାଦେବ ଜୟଯୁକ୍ତ କରିଥାନ୍ତୁ ଗୁଣାନନ୍ଦେ।
ହରିବୋଲ।
ତାଙ୍କର ମନସ୍କାମନା ସଦା ସର୍ବଦା ଶିବ ଭକ୍ତିରେ ଥାଉ ଗୁଣାନନ୍ଦେ।
ହରିବୋଲ।
ମା ସରସ୍ୱତୀ ସଦା ସର୍ବଦା ତାଙ୍କର କଣ୍ଠରେ ବିରାଜମାନ କରିଥାନ୍ତୁ ଗୁଣାନନ୍ଦେ।
ହରିବୋଲ।
ଏ ମାମୁଁ, ଆଗ ତିନି ହାତ ନନିଲ ସେ ପଦ୍ମ ବନେ ଥର କେଡ଼େ ଥିଲା ଜାଣିଛ?
କେତେ ଲୋ?
ଆଗ ତିନି ତାଳ ପାଣି, ସାତ ତାଳ ପଙ୍କ, 14 କୋଶ ଯୋଜନ। ମାମୁଁ ଗୋ, ସେନ ସାତ ତାଳ କାଦ ଥିଲା, ତିନି ତାଳ ପାଣି ଥିଲା, ଆରେ 14 କୋଶ ସେ ପଦ୍ମବନଟା ଥିଲା। ଆଗ ତିନି ତାଳ ପାଣି, ସାତ ତାଳ ପଙ୍କ, 14 କୋଶ ଯୋଜନ। ଆରେ ସଭାଦି ସେ ପଦ୍ମ ବନ ଲୋ ନଣନ୍ଦେ, ସଭାଦି ସେ ପଦ୍ମ ବନ। ନା ଗୋ ମାମୁଁ, ଆଗ ନଖାଏ ମୁକ୍ଷୁର, ନ ଦେଖେ ଚକ୍ଷୁର, ମୌନେ ରଖି ଜୀବନ। ଧର୍ମ ସାକ୍ଷୀ କଲେ ମୋ ପ୍ରାଣ ରଖିଲେ, ଆଗ କ୍ଷୀର ରଖିଲେ ପବନ ମୋର ଗେହ୍ଲେଇଲୋ, ଧର୍ମ ଦେଉଥିଲେ ଅନ୍ନ। ମାମୁଁ ଗୋ, ଆମର ଝିଅ କୌଣସି ଟଙ୍କା ଦେଇଛନ୍ତି, ତାଙ୍କୁ କାଳକା ମହାଦେବ ଜୟଯୁକ୍ତ କରିଥାନ୍ତୁ ଗୁଣାନ୍ଦେ। ତାଙ୍କର ଦୁଃଖ ନେଇ ସୁଖ ପ୍ରାପ୍ତ କରନ୍ତୁ ଗୁଣାନ୍ଦେ। ତାଙ୍କର ମନସ୍କାମନା ସଦା ସର୍ବଦା ଶିବ ଭକ୍ତିରେ ଥାଉ ଗୁଣାନ୍ଦେ। ଆଉ ଏକ ବାର ଏ ମାମୁଁ, ମୁଇଁ ପଦ୍ମ ବନେ 84। ଆଗ ମାମୁଁ, ମା ପଦ୍ମ ବନେ ମୁଇଁ 100 ଦିନ ତ କିଛି ନି ଖେତେଇ ଗୋ। ଆଖି ବି ନି ଦେଖୁତେ, କାନେ ବି ନି ଶୁଣୁତେ, ମୁହେଁ ବି କିଛି ନି ଖାଉତେ। ଏ ପିଲା ଯେ ମୁଇଁ ତ ଅସୁନ୍ଦର ହେଇକିରି ଜନ୍ମ ହେଇଥିଲି, କେନ୍ତା ହେଇ ସୁନ୍ଦର ହେଲି ଜାଣିଛ? ମାମୁଁ ଗୋ, ମୁଇଁ ଯେତ୍କି ହେଲେ ପଦ୍ମ ଫୁଲେ ଥୁଇ ହେଇଥିଲି ପିଲା, ସୂର୍ଯ୍ୟ ରଶ୍ମିଟା ମୋର ଦିହ ଉପରେ ପଡ଼ିକରି ଚକ୍ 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 କରୁଥିଲା। ଏ ମାମୁଁ, ଆଗ ସୂର୍ଯ୍ୟ ରଶ୍ମି ତେଜେ ଶରୀର ମୋ ଉଜେ, ସୁନ୍ଦରୀ ହେଲି ଅଧିକା। ମୋ ରୂପକୁ ଦେଖି ଦୁର୍ବାସା ମହର୍ଷି, ଆଗ ମୋ ରୂପକୁ ଦେଖି ଦୁର୍ବାସା ମହର୍ଷି ମୋ ନାମ ଦେଲେ ରାଧିକା, ମୋର ଗେହ୍ଲେଇଲୋ, ମୋର ନାମ ଦେଲେ ରାଧିକା। ନା ଗୋ ମାମୁଁ, ହେଲେ ପିଲା ମୁଇଁ କାଁ ମାସେ ଜନ୍ମ ହେଇଥିଲି ଜାଣିଛ?
ଲାଇନ୍ ଅଛି କାର୍
ଏ ମାମୁଁ, ଆଗ କାର୍ତ୍ତିକ ମାସରେ ଶୁକ୍ଳ ପକ୍ଷରେ ନବମୀ ତିଥିରେ କୁମ୍ଭ ତୁଳା ରାଶି ଧରି।
କାଣା କାଣା କାର୍
ମାମୁଁ ଗୋ, କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ନବମୀ ତିଥିରେ ମୋର ଜନ୍ମ ହେଇଥିଲା।
କେନ୍ ବୁବୁ କେନ୍ ବୁବୁ
ଆଗ କାର୍ତ୍ତିକ ମାସରେ ଶୁକ୍ଳ ପକ୍ଷରେ ନବମୀ ତିଥିରେ କୁମ୍ଭ ତୁଳା ରାଶି ଧରି।
କେନ୍ ବୁବୁ ନା ଧରେ
ଆରେ ଜନ୍ମ ହେଲା କି ମୋ ହରି ଲୋ ନଣନ୍ଦେ, ଜନ୍ମ ହେଲା କି ମୋ ହରି।
ଏଇଟା
ମାମୁଁ ଗୋ, ଯେତେବେଳେ ମୁଇଁ କାର୍ତ୍ତିକ ମାସେ ଜନ୍ମ ହେଇଥିଲି ପିଲା, ଇନ କାଣା ହେଇଛି ଜାଣିଛ? ଏ ମାମୁଁ, ପଦ୍ମ ଫୁଲ ଥରେ ଦଶରା କାର୍ତ୍ତିକ ମାସେ ଫୁଟସି, ଆଉ ଥରେ ଚୈତ ବୈଶାଖ ମାସେ ଫୁଟସି। ବର୍ଷକ ଦୁଇଥର ପଦ୍ମ ପୁଷ୍ପ ଫୁଟସି ଗୋ ମାମୁଁ। ହେଲେ ମୋର ଜନ୍ମଟା କାର୍ତ୍ତିକ ମାସେ। କେତେଟା ପଦ୍ମ ଫୁଲ ଫୁଟିଥିଲା ଜାଣିଛ?
କେତେଟା?
ଆଗ ତିନି ଗୋଟି କଳି, ତହିଁ ଥିଲେ ବେଡ଼ି, ତହିଁରେ ଥିଲେ ନାଗୁଣୀ।
ଆବାର ନା
ଆଗ ତିନି ଗୋଟି କଳି, ତହିଁ ଥିଲେ ବେଡ଼ି, ତହିଁରେ ଥିଲେ ନାଗୁଣୀ। ରାଧା କୃଷ୍ଣ ଦୁହେଁ ଜୀବ ଯେ ପରମ। ଆଗ ରାଧା କୃଷ୍ଣ ଦୁହେଁ ଜୀବ ଯେ ପରମ। ମାନରେ ଭାଇ ଭଉଣୀ ମୋର ଗେହ୍ଲେଇଲୋ, ମାନରେ ଭାଇ ଭଉଣୀ। ଆଗ ମାମୁଁ, ପାନାଲାଲ ଆମର କଳା ଭାଷା ଦ୍ୱାରା ଆମର କଳା ସମାନ ଦେଖି 10 ଟଙ୍କା ଦେଇଛନ୍ତି, ତାଙ୍କୁ କାଳକା ମହାଦେବ ଜୟଯୁକ୍ତ କରିଥାନ୍ତୁ ଗୁଣାନ୍ଦେ। ତାଙ୍କର ଦୁଃଖ ନେଇ ସୁଖ ପ୍ରାପ୍ତ କରନ୍ତୁ ଗୁଣାନ୍ଦେ। ତାଙ୍କର ମନସ୍କାମନା ସଦା ସର୍ବଦା ଶିବ ଭକ୍ତିରେ ଥାଉ ଗୁଣାନ୍ଦେ।
ୟା
ଆଉ ଆମର ଝିଅମାନେ ତାଙ୍କର କଣ୍ଠରେ ମା ସରସ୍ୱତୀ ସଦା ସର୍ବଦା ବୁଦ୍ଧି ବିନୟ କରିଥାନ୍ତୁ ବଳନ୍ଦେ। ତାଙ୍କର ଗୃହରେ ଲକ୍ଷ୍ମୀ ଭଣ୍ଡାର ବିଜୟ କରିଥାନ୍ତୁ
ଡର ଲାଗି ଯାକ ଲାଗି
ଏ ମାମୁ, ପିଲା,
ଡର ରେ।
କୃଷ୍ଣ ଜନ୍ମ ହେଲେ ଦେବକୀ ଗର୍ଭରେ, ବଢିଲେ ଯଶୋଦା ଘରେ। ଆର୍ ମୁଇଁ ରାଧା ଜନ୍ମ ହେଲି ସୁପ୍ରଭା ଗର୍ଭରେ, ବଢୁଛି ଚଞ୍ଚଳା ଘରେ। ବୋଇଲେ ଚଞ୍ଚଳା ଆର୍ ଯଶୋଦା ଦୁଇ ନାନୀ ବହେନା। ମାମୁ ଗୋ, ନାନୀ ବହେନର ପୁଅ ଝି କାଁ କାଁ ଲାଗେ ହେବେ ଗୋ?
ଭାଇ ଭଉଣୀ ହେବେ।
ହେ ଠିକ ଜାଣିଛ ନା ଗୋ ମାମୁ। ଏ ପିଲା, ମା ଜୟଦେବ କହେ ଗୀତେ ହୋ ପଣ୍ଡିତେ, ଲେଖ ଗୁପ୍ତ ଭାଗବତେ। ନନୀଲ ଏଟା ପଢି ପଢି
ଆଏ ଧରବେ ତୁଇ ଆଜ ଗେରଲି ତୁ ରେ ରାମଦେବ ବାବାର କଳାକାର ଯା।
ଏ ମାମୁ, ଆମର ସୋନପୁର ବୌଦ୍ଧ ଆଡୁ କଳାକାର ମାନେ ଏନନି ଜଜିମାନ ତୁମେ ତୁମ ଦାଦା ଆସୁଥିବେ ନ।
ନୂଆ ସୁଟିଂ ଆଜି ନୂଆ ସୁଟିଂ।
ମୋର ନାତେନ ପିଲା, ମୋର ଆଇ ଭଲ ସୁନ୍ଦରୀ ଦିଶୁଛେ ବୋଲି ପ୍ରଥମେ ତାକୁ ସାତ ମାରେ ତାଙ୍କର ଦୁଃଖରେ ସୁଖ ପ୍ରାପ୍ତ କରନ୍ତି। ତାଙ୍କ ଦୁଃଖରେ ସୁଖ ପ୍ରାପ୍ତ କରନ୍ତି। ତାଙ୍କର ମନସ୍କାମନା ସଦା ସର୍ବଦା ଥିବ ବୋଲୁଥିଲେ ଭଗବାନ। ଏ ନନି, ମା ତୁମ ଦାଦା ହଉଥିବେ ନ ଯିମା କେ ନେଇ। ଏ ନନି, ଏ ନନି, ଲହର ବନି ଘରକେ ଯିମା ଚାଲ ଲୋ ବନି ବନି ସେଟେଲ। ହେଲେ ଗୋ ଗେଲେ ବୁଲେଇ ତୋ ତଲେ ହେଇ ଚଲରେ ବନି ମନ୍ଦାର ସତେ ଥରେ ମନ୍ଦାର। ମା ଆମ ନିମେ ଦାଦା ଆଇଲେ ଏ ନନି, ବେଲକଟି ମାଖନ ପାଲେ ବେଲକଟି ମାଖନ ପାଲେ ମୁନଗା ସାଗେ ବଇ ପକେ ତୁଇ ଖଟି ଦେମା ଚାଲ। ମୁନଗା ସାଗେ ବଇ ପକେ ତୁଇ ଖଟି ଦେମା ଚାଲ। ତେଲ ହଳଦୀ ମସଲା ଦେଇ କୁଟି ଦେମା ଛତି।